ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 29 ଦିନ, ପୌଷ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 14 ତାରିଖ ରବିବାର। ଆଜି ସୂର୍ଯ୍ୟୋଦୟ ସକାଳ 6ଟା 16, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 6। ଆଜିର ତିଥି ଦଶମୀ, ସନ୍ଧ୍ୟା 6ଟା 49 ପରେ ଏକାଦଶୀ। ଆଜି ରାଶି କନ୍ୟା ଏବଂ ରାତି 9ଟା 41 ପରେ ତୁଳା। ଆଜିର ନକ୍ଷତ୍ର ହସ୍ତା, ଦିନ 8ଟା 18 ପରେ ଚିତ୍ରା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ। ରାତି 6ଟା 49 ପରେ ଅଗ୍ନିକୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଦଶମୀରେ ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ କଳମ ଶାଗ ଏବଂ 6ଟା 49 ପରେ ନିମ୍ବ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ଶୁଦ୍ଧ ଶୁଭବେଳା ସକାଳ 6ଟା 59ରୁ 9ଟା 29, 1:22ରୁ 2ଟା 56, 3ଟା 39ରୁ 3ଟା 44, ରାତି 7ଟା 44ରୁ 9ଟା 29, ରାତି 12ଟା 8ରୁ 1:20 ଏବଂ ରାତି 3ଟା 49ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ଆପଣଙ୍କର ସେ ସମୟରେ କୌଣସି ଶୁଭ କାର୍ଯ୍ୟ ବା ଶୁଭ ଅନୁକୂଳ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ଜାତ ରାଶିଜାତ ବ୍ୟକ୍ତିମାନଙ୍କ ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆମର ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଆଜି ମେଷ ରାଶିର ଘାତ ବାର ସହିତ ସନ୍ଧ୍ୟା 6ଟା 49 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ସୁଚାରୁ ରୂପେ ସମ୍ପାଦିତ ହେବ। ଯଦି ଆପଣ କୌଣସି ଦୂରଯାତ୍ରା କରୁଥାନ୍ତି, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ବା ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚି ଶୁଭଫଳ ପାଇବେ। ଆଜି ଆପଣଙ୍କ ଶତ୍ରୁ ପରାସ୍ତ ହେବେ। କୌଣସି ଗୁପ୍ତ ଶତ୍ରୁ ଆଜି ଆପଣଙ୍କର ଲୋକଙ୍କ ଆଗରେ ଧରା ପଡ଼ିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଆଜି କୌଣସି ବକେୟା ଅର୍ଥ ମଧ୍ୟ ପାଇବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କ ଆଜି ପ୍ରତ୍ୟେକ କାର୍ଯ୍ୟ କିଛି ନା କିଛି ବାଧାରେ ସମ୍ପୂର୍ଣ୍ଣ ହେବ, କିନ୍ତୁ ଆପଣ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କାର୍ଯ୍ୟାଳୟରେ ମଧ୍ୟ ପରିସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ଆଜି ପାରିବାରିକ ସ୍ଥିତି ଯଥେଷ୍ଟ ଉନ୍ନତି କରିବେ ଏବଂ ସନ୍ତାନ ବର୍ଗରେ ମଧ୍ୟ ଆପଣଙ୍କର ଆଜି ଶୁଭ ଖବର ପାଇବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଦିନଟି ଭଲରେ କଟିବ ନାହିଁ। ଆପଣଙ୍କର ନିଜର କୌଣସି ଶତ୍ରୁ ସକ୍ରିୟ ହୋଇ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ। ଗୁପ୍ତ ଶତ୍ରୁମାନେ ଆଜି ଆପଣଙ୍କର ସକ୍ରିୟ ହେବେ। ଆଜି ଆପଣଙ୍କର ଅର୍ଥହାନି ଏବଂ ଆପଣଙ୍କର ଅଯଥା ଚୋରି ହେବାର ସମ୍ଭାବନା ରହିଥିବାରୁ ନିଜ ଜିନିଷ ପ୍ରତି ଏବଂ ଅର୍ଥ ପ୍ରତି ଟିକେ ସଜାଗ ରୁହନ୍ତୁ। କିନ୍ତୁ ଆଜି ଆପଣଙ୍କର ପାରିବାରିକ ସୁଖ ଭଲ ରହିବ। ଆପଣଙ୍କର କୌଣସି ବହୁ ଦିନରୁ ଅପେକ୍ଷା କରିଥିବା କୌଣସି ଏକ କାର୍ଯ୍ୟ ଆଜି ଆପଣଙ୍କର ଅପରାହ୍ନରେ ସଫଳ ହେବ। ଆପଣଙ୍କର ଆଜି ନୂତନ ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ ଏବଂ ପୁରାତନ ବନ୍ଧୁଙ୍କ ସହିତ ମଧ୍ୟ କଳହ ହେବାର ସମ୍ଭାବନା ରହିଛି। ଆଜି ଆପଣ ଟିକେ ସକାଳୁ ମହୁ ବା ଦହି ଖାଇ ଦିନଟି ଅନୁକୂଳ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି କଳହ, ଅପମାନ, ଧନହାନି, ଅପବ୍ୟୟ ଆଦି ସମସ୍ତ ଦୁର୍ଘଟଣା ବା ଘଟିବାର ସମ୍ଭାବନା ଥିବାରୁ ଆପଣ ଟିକେ ଯାତ୍ରା ବେଳେ ନିଜକୁ ସଂଯତ ରଖନ୍ତୁ, ନିଜ ଦ୍ରବ୍ୟ ପ୍ରତି ସଜାଗ ରୁହନ୍ତୁ ଏବଂ ଶରୀର ପ୍ରତି ମଧ୍ୟ ନଜର ରଖନ୍ତୁ। ଆଜି ଆପଣଙ୍କର କଥା, ପ୍ରତ୍ୟେକ କଥା ଅନ୍ୟଥା ଅନ୍ୟ ଅର୍ଥରେ ଭାବି ଲୋକମାନେ ଆପଣଙ୍କ ସାଙ୍ଗେ କଳହ କରିବେ। କୌଣସି ବ୍ୟକ୍ତି ଉପରେ ପଡ଼ିକି ଆପଣଙ୍କ ସାଙ୍ଗେ କଳହ ମଧ୍ୟ କରିପାରେ, ସେଥିପାଇଁ ଆପଣ ସଜାଗ ରୁହନ୍ତୁ। ଆଜି ଆପଣଙ୍କର କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା ଚିନ୍ତା କରନ୍ତୁ ନାହିଁ ବା କୌଣସି ଦୂରଯାତ୍ରା କରିବାକୁ ମଧ୍ୟ ଆପଣ ଆଜି ଥିଲେ ସ୍ଥଗିତ ରଖିବାଟା ଆପଣଙ୍କ ପାଇଁ ଭଲ ହେବ।
ଆପଣଙ୍କ ଆଜି କାର୍ଯ୍ୟାଳୟରେ ନଥିର ସ୍ଥାନାନ୍ତରୀକରଣ ଦୋଷ ଆପଣଙ୍କ ପାଇଁ ଲଦି ଦିଆଯାଇପାରେ, ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ରାଶି ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ଆପଣ ମାନ ସମ୍ମାନ ପାଇବେ। ଆପଣଙ୍କର ଆଜି ସୁଖାଦ୍ୟ ସହ ନୂତନ ବସ୍ତ୍ର ବା କୌଣସି ଦ୍ରବ୍ୟ ଲାଭ ହୋଇପାରେ ଏବଂ ସାମାଜିକ ସମ୍ମାନ ବଢ଼ିବ। କିନ୍ତୁ ଅପରାହ୍ନରେ ଆପଣଙ୍କର ଶତ୍ରୁ ସକ୍ରିୟ ହେବେ, ଭ୍ରାତୃବିବାଦ ଦେଖାଯିବ, ସହକର୍ମୀଙ୍କ ସହିତ ମନାନ୍ତର ହୋଇପାରେ। ତେଣୁ ଆପଣ ଟିକେ ଅପରାହ୍ନରେ ଜଗି ରଖି ଚଳିବାଟା ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ପୂର୍ବାହ୍ନରେ ଆପଣଙ୍କର ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ବିନିଯୋଗ କରନ୍ତୁ, ନିଶ୍ଚିତ ସୁଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 10 5 11 5 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସ୍ଥିର ରହିବ ନାହିଁ। ଆପଣ ଆଜି ଅସ୍ଥିର ମନରେ କାହାକୁ ଦୀର୍ଘ ପ୍ରତୀକ୍ଷା କରିବା ଫଳରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି ଏବଂ ଆଜି ଆପଣଙ୍କର ଯଦି ମନର ଭାବ ପ୍ରକାଶ କରିବେ, ତାହେଲେ ଆପଣଙ୍କର ଲୋକଙ୍କ ସହ ମଧ୍ୟ ମାନ ମନାନ୍ତର ହେବା ସମ୍ଭାବନା ରହିଛି। କିନ୍ତୁ ଅପରପକ୍ଷରେ ଅପରାହ୍ନଟି ଆପଣଙ୍କ ପାଇଁ ଆଜି ବହୁତ ଭଲ। ଆଜି ଆପଣ ମାନ ସମ୍ମାନ ଯଶ ସବୁକିଛି ପାଇବେ। କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣ ରାଜନୈତିକ ପତିଆରା ବୃଦ୍ଧି ହେବ। ବ୍ୟବସାୟରେ ପୂର୍ବାହ୍ନରେ ଯଦି କ୍ଷତି ହୋଇଥାଏ, ତାହେଲେ ଅପରାହ୍ନରେ ଆପଣଙ୍କୁ ଲାଭ ହେବ। ଯଦି ଆପଣଙ୍କର ନୂତନ ବ୍ୟବସାୟ କରିବାର ମନସ୍ଥ କରିଥାନ୍ତି, ତାହେଲେ ଆଜି ଆରମ୍ଭ କରନ୍ତୁ ଏବଂ ଅପରାହ୍ନରେ ଆରମ୍ଭ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଦୂରଯାତ୍ରା କରିବାର ଥାଏ, ତାହେଲେ ସ୍ଥଗିତ ରଖନ୍ତୁ। ଆଜି ଆପଣଙ୍କର ଘାତ ତିଥି। ଯଦି ନିହାତି ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆପଣ ବିଷ୍ଣୁ ସହସ୍ରନାମ ପାଠ କରିବେ। କିନ୍ତୁ ଆପଣଙ୍କର ଆଜି କାଳଜୟୀ ହେବେ। ଆପଣଙ୍କର ଆଜି କାହା ଉପରେ ରହିଥିବା ବକେୟା ଅର୍ଥ ଆପଣଙ୍କୁ ଆଜି ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ମଧ୍ୟ କୌଣସି ନୂତନ ବନ୍ଧୁ ପ୍ରସ୍ତାବ ଠିକ୍ ହୋଇପାରେ। ଆଜି ପୁଅ ବା ଝିଅମାନଙ୍କର ବୈବାହିକ ସମ୍ପର୍କରେ କିଛିଟା ଅଗ୍ରଗତି କରିପାରେ। ଆଜି ପତ୍ନୀଙ୍କ ସହ ଆପଣ ସମ୍ପର୍କରେ ବହୁତ ଭଲ ରହିବ ଏବଂ ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7 15 7 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଆପଣ ଆଜି ବାଧା ଅନୁଭବ କରିବେ। ଆପଣଙ୍କ ଆଜି ଅର୍ଥ ବ୍ୟୟ ହୋଇଯିବ, ସଞ୍ଚିତ ଅର୍ଥ ବ୍ୟୟ ହେବ, ନଥବା ଆପଣ ଆଜି ଧାର କରଜ କରିପାରନ୍ତି। କିନ୍ତୁ ଆପଣଙ୍କର ଯାହା କିଛି ଅସୁବିଧା ହେଇଥିବ ସମସ୍ତ ତୁଟିଯିବ ଅପରାହ୍ନରେ। ଅପରାହ୍ନରେ ଆପଣଙ୍କର ପାଖକୁ ଅର୍ଥ ମିଳିବ। ଆପଣଙ୍କର ପୁରାତନ ଟଙ୍କା କାହା ପାଖରେ ଥିଲେ ସେ ମଧ୍ୟ ଆଜି ଆପଣଙ୍କୁ ଟଙ୍କା ଫେରସ୍ତ କରିବାର ପ୍ରତିଶ୍ରୁତି ଦେବ। ଆଜି ଆପଣଙ୍କର ବହୁ ଦିନରୁ କୌଣସି କାମ ଅଟକି ରହିଥିବା କାର୍ଯ୍ୟଟି ଅପରାହ୍ନରେ ସମାପ୍ତ ହେବ ଏବଂ ପାରିବାରିକ ସମ୍ପର୍କ, ବନ୍ଧୁବାନ୍ଧବ ଏବଂ ସମାଜରେ ଆପଣଙ୍କ ଆଜି ପ୍ରତିଷ୍ଠା ବୃଦ୍ଧି ପାଇବ। ରାଜନୈତିକ ଶତ୍ରୁମାନେ ଆଜି ଆପଣଙ୍କର ପରାସ୍ତ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8 17 8 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆଜି ଆପଣଙ୍କର ଚାହିଁଲେ ଶତ୍ରୁକୁ ପରାସ୍ତ କରିପାରିବେ ଏବଂ ଆଜି ଆପଣ ଚାହିଁଲେ ମଧ୍ୟ ନୂତନ ବ୍ୟବସାୟରେ ଯଥେଷ୍ଟ ଲାଭ କରିପାରିବେ। ଆଜି ଆପଣ ଟଙ୍କା ଯଦି ଅନ୍ୟତ୍ର ବିନିଯୋଗ କରନ୍ତି, ତାହେଲେ ସେଥିରେ ମଧ୍ୟ ଲାଭ ପାଇବେ ଏବଂ ଆପଣ ଯଦି ଆଜି କାହା ସହିତ କୌଣସି ଜମି ବାଡ଼ି ବା ଘର ଦ୍ୱାର ସମ୍ପର୍କରେ ଚୁକ୍ତି କରନ୍ତି, ସେଥିରେ ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ, ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ଘରେ ପାଖ ପଡ଼ୋଶୀରେ ଆପଣଙ୍କ ସମ୍ପର୍କ ଅତି ଭଲ ରହିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9 20 9 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ନିଶ୍ଚିତ ଭାବରେ ଭଲ ଫଳ ପାଇବେ। କିନ୍ତୁ ଆପଣଙ୍କର କିଛି ନା କିଛି ସ୍ନାୟବିକ ଦୋଷ ବା ମୁଣ୍ଡବିନ୍ଧା ବା ଅସ୍ଥିଯନ୍ତ୍ର କଟିବିନ୍ଧା ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କର ଆଜି କୌଣସି ପୁରାତନ ରୋଗ ପୁନଃ ଦେଖାଦେବା ଫଳରେ ଆପଣଙ୍କ ଆଜି ମନଟା ଭଲ ରହିବ ନାହିଁ। ତେଣୁ ଆଜି ଆପଣ ଡାକ୍ତରଙ୍କ ପରାମର୍ଶ ନେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ମଧ୍ୟ ମାନସିକ କଷ୍ଟ ଏବଂ ସର୍ବୋପରି କୌଣସି ଏକ ପ୍ରିୟ ପରିଜନଙ୍କର ଅସହିଷ୍ଣୁ କଥାବାର୍ତ୍ତା ଆପଣଙ୍କୁ ବହୁତ ଆଘାତ ଦେବ।
କିନ୍ତୁ ପରିବାରରେ ସମ୍ପର୍କ ପୂର୍ବବତ ରହିବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେତିକି ଭଲ ସେତିକି ମନ୍ଦ। ଆପଣଙ୍କର ଆଜି କିଛି ଅର୍ଥ ଲାଭ ହୋଇପାରେ, କିଛି ଅର୍ଥ ମଧ୍ୟ ଅପବ୍ୟୟ ହୋଇପାରେ। ଆଜି ଆପଣଙ୍କର କୌଣସି ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି ଏବଂ ପୁରାତନ ବନ୍ଧୁଙ୍କ ସାଙ୍ଗେ ଆଜି ଆପଣ କଳହ ହୋଇପାରେ। ଆଜି ଆପଣ ଅଫିସରେ କାହାଠୁ ପ୍ରଶଂସା ପାଇପାରନ୍ତି ଏବଂ କାହାଠାରୁ ମଧ୍ୟ ନିନ୍ଦା ପାଇପାରନ୍ତି। ଆଜି ଉଭୟ ଭଲ ଏବଂ ମନ୍ଦ ଫଳ ଆପଣଙ୍କ ରହିଥିବାରୁ ଆପଣ ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ନିଶ୍ଚିତ ପାଇବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ପୂର୍ବାହ୍ନଟି ଆପଣଙ୍କ ପାଇଁ ଭଲ ନୁହଁ, କିନ୍ତୁ ଅପରାହ୍ନରେ ଆପଣ ଆଜି ଦାମ୍ପତ୍ୟ ସୁଖ ପାଇବେ, ନୂତନ ବନ୍ଧୁ ସୃଷ୍ଟି ହେବେ। ଆପଣଙ୍କର କୌଣସି ବ୍ୟକ୍ତି ସହିତ ରହିଥିବା କଳହର ଆଜି ଅବସାନ ଘଟିବ। ଆପଣ ଆଜି ନୂତନ ଦ୍ରବ୍ୟ ଘରକୁ କିଣିବେ ବା କିଣିବା ପାଇଁ ଚୁକ୍ତି କରିବେ। ଆଜି ଆପଣଙ୍କର ମଧ୍ୟ କାର୍ଯ୍ୟାଳୟରେ ସମ୍ପର୍କ ବହୁତ ଭଲ ରହିବ ଏବଂ ସର୍ବୋପରି ଆପଣଙ୍କର ବିରୁଦ୍ଧରେ ଯାଉଥିବା କୌଣସି ବ୍ୟକ୍ତି ଆଜି ଆପଣଙ୍କ ପାଖେ ଆତ୍ମସମର୍ପଣ କରିବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ଆପଣ ଟିକେ ହଳଦୀ ପାଣିରେ ଗାଧେଇ ପାଖରେ ଖଣ୍ଡେ ହଳଦୀ ରଖି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ଦିନଟି ବହୁତ ଭଲ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ଶତ୍ରୁ ପରାସ୍ତ ହେବେ ଏବଂ ଆପଣଙ୍କର ଆଜି ସମାଜରେ ପ୍ରତିପତ୍ତି ବଢ଼ିବ। ରାଜନୈତିକ ପ୍ରତିପତ୍ତି ଆପଣଙ୍କ ଯଥେଷ୍ଟ ବୃଦ୍ଧି ହେବ। କୌଣସି ଉଚ୍ଚପଦସ୍ଥ ଅଧିକାରୀ ବା ରାଜନୈତିକ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବେ। ସୁଖାଦ୍ୟ ସହ ଆପଣଙ୍କ ଆଜି ନବବସ୍ତ୍ର ମିଳିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ପରିବାରରେ ଆଜି ହସ ଖୁସି କଟିବ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣ ମଧ୍ୟ ବହୁତ ଭଲରେ ସମୟଟି ଅତିବାହିତ କରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପର୍ଯ୍ୟାୟକ୍ରମେ ପଞ୍ଚାଙ୍ଗ ପରେ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ଜାଣିଲେ। ବର୍ତ୍ତମାନ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।